ନମସ୍କାର ଦର୍ଶକ ବନ୍ଧୁ, ସ୍ପନ୍ଦନ କ୍ରିଏସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବଡ଼ ଦିନ, ଖ୍ରୀଷ୍ଟ ଧର୍ମ ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କ ପାଇଁ ଆଜି ଗୋଟେ ବଡ଼ ପର୍ବ, ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ସମସ୍ତଙ୍କୁ ମୁଁ ବଡ଼ ଦିନର ଶୁଭକାମନା ଜଣାଉଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ଗିରି ମାର୍କେଟର ଛକଠାରେ ବା ବ୍ରହ୍ମପୁର ସହରର ଗିରି ମାର୍କେଟ ଗୋଟେ ପ୍ରମୁଖ ବଜାର। ବିଭିନ୍ନ ପ୍ରକାରର ଜିନିଷ ଆପଣ ପାଇପାରିବେ, ଖାଦ୍ୟ ଜିନିଷଠାରୁ ଆରମ୍ଭ କରିକି ପନିପରିବା, ଫଳମୂଳ, ଅନ୍ୟାନ୍ୟ ଦୋକାନ। ଏଇପଟେ ଆପଣ ଦେଖିପାରୁଥିବେ, ଏଇ ରାସ୍ତାଟା ଯାଇଛି ଆପଣଙ୍କର ଟୁୱାର୍ଡ଼ସ୍ ଗିରିଜା ରେଷ୍ଟୁରାଣ୍ଟ। ଏ ଦୁଇ ପାର୍ଶ୍ୱରେ ଆପଣ ବିଭିନ୍ନ ଭେରାଇଟିର ଜିନିଷ ଆପଣ ପାଇବେ। ଜୋତା ଦୋକାନ, ଔଷଧ ଦୋକାନ, ଆଉ ଗାର୍ମେଣ୍ଟ ସପ୍, ଘଣ୍ଟା ଦୋକାନ, ଶାଢ଼ୀ ଦୋକାନ, ବିଭିନ୍ନ ପ୍ରକାର ଜିନିଷ ଆପଣ ପାଇପାରିବେ। ଆଉ ଏଠି ଆପଣ ଦେଖିପାରିବେ, ଏଠି ଟିକେ ଭିତରକୁ ଯେଉଁ ଅଛି ନବୀନ ବାବୁଙ୍କ ଫଟୋ ଦେଖିପାରୁଛନ୍ତି, ସେଇଟା ହେଉଛି ଆମର ପୁରୁଣା ବିଜୟା ହଲ୍, ବହୁତ ପୁରାତନ। ଆଉ ଏଠି ଆପଣଙ୍କର ତେଲୁଗୁ ବାପ୍ଟିଷ୍ଟ ଚର୍ଚ୍ଚ ବି ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ମହାରାଜା କୃଷ୍ଣଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଅଛି। ଯାହା ହଉ, ବ୍ରହ୍ମପୁର ସହରର ଯେତେକଟି ପ୍ରମୁଖ ମାର୍କେଟ ଅଛି, ତା ଭିତରେ ଆପଣ ଗିରି ମାର୍କେଟକୁ ଗୋଟେ ମୁଖ୍ୟ ମାର୍କେଟ। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାଟା ଯାଇଛି ଟୁୱାର୍ଡ଼ସ୍ ଆପଣଙ୍କର ବଡ଼ ବଜାର। ପ୍ରଥମେ ଆପଣଙ୍କର ହନୁମାନ ବଜାର ପାଇବେ, ତାପରେ ପରେ ସାନ ବଜାର, ତାପରେ ବଡ଼ ବଜାର। ଏଇ ରାସ୍ତାଟା ଆଗକୁ ଯାଇଛି। ଆଉ ଟିକେ ଆଗରେ ଅଛି ଆପଣଙ୍କର ବ୍ରହ୍ମପୁର ସହରର ଗୋଟେ ଥିଏଟର ଗୋଟେ, ଯେଉଁଟାକି ପ୍ରକାଶନ ହଲ୍ କହୁଛନ୍ତି। ଏଇଟା ଆପଣ ପନିପରିବା ବି ଦେଖିପାରୁଛନ୍ତି, ଆଗରେ ମଧ୍ୟ ଅଛି। ଆଉ ଜନଗହଳିପୂର୍ଣ୍ଣ ସ୍ଥାନ। ସମୟ ସକାଳ 10:30। ଦୋକାନ ବଜାର ଖୋଲିଗଲାଣି। ଆଜି ସରକାରୀ ଅଫିସ୍ ସବୁ ଛୁଟି ଅଛି। ଆଉ ଟିକେ ପରେ ଆହୁରି ଗହଳି ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆପଣଙ୍କର ଆଉ ଏକ ନୂଆ ଭିଡ଼ିଓରେ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।